ପ୍ରଥମେ ମୋର ରାମଚନ୍ଦ୍ରପୁର ଗ୍ରାମ, ରାମଚନ୍ଦ୍ରପୁର ପଞ୍ଚାୟତ, ଗ୍ରାମ ଗୁହାଳଡିହି। ମୋର ଦୂର ଦୂରାନ୍ତରୁ ଆସିଥିବା ସବୁ ଅଷ୍ଟପ୍ରହରୀ ପ୍ରେମୀମାନଙ୍କୁ ଶୁଭେଚ୍ଛା ଓ ସନ୍ଧ୍ୟାର କାମନା କରୁଛି। ଯାହା ହଉ, ଏ 25 ବର୍ଷର ଅନୁଷ୍ଠାନ ଆଜି ଶାନ୍ତି ଶୃଙ୍ଖଳାରେ ସମାପନ ହେଇଛି। ଆମର ପ୍ରଶାନ୍ତ ଜେନା, ସେ ଯାହାକି ଯଜ୍ଞ କୁଣ୍ଡରେ ବସି ଦଧିହାଣ୍ଡ ଭାଙ୍ଗିକି ଶାନ୍ତି ଶୃଙ୍ଖଳାରେ ଯଜ୍ଞଟି ସମାପନ କରିଛନ୍ତି। ଆଉ ଏ ଅନୁଷ୍ଠାନଟି 25 ବର୍ଷ ପୂର୍ବରୁ ଏ ମାଗଣ କରିକି ଏ ଅନୁଷ୍ଠାନଟି ହେଉଥିଲା। ଏ ଠାକୁରଙ୍କ ଦୟାରୁ ଯାହା ହଉ ଆଜି ସେ ଉନ୍ନତ ହେଇ ବହୁତ ବାଟରେ ଆଗେଇଛି, ଯାହା ହଉ ପିଲାଙ୍କ ସହଯୋଗ ଯୋଗୁରୁ। ଆଉ ଆଜିକାଲି ଯାହା ହୋଇଛି ବର୍ତ୍ତମାନ ଟାଇମ୍ ତ ବୟସ୍କ ଲୋକ କିଛି କରିପାରୁନି, ଯାହା କରୁଛନ୍ତି ପିଲାମାନେ ହିଁ କରୁଛନ୍ତି। ପିଲାଙ୍କ ସହଯୋଗରୁ ଯାହା ହଉ ମୋତେ ଆଗରେ ରଖିଥିବାରୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ, ପିଲାମାନଙ୍କୁ ବି ଧନ୍ୟବାଦ। ଯାହା ହଉ ଗୋଟେ ଦାୟିତ୍ୱ ଦେଇଛନ୍ତି ମୋତେ, ଅନୁଷ୍ଠାନଟାକୁ ମୁଁ ଶାନ୍ତି ଶୃଙ୍ଖଳାରେ ସମାପନ କରିଛି। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି, ଧନ୍ୟବାଦ।